ରାଜ୍ୟରେ 1 କୋଟି 21 ଲକ୍ଷ ଉପଭୋକ୍ତା ଅଛନ୍ତି। ଅର୍ଥାତ୍ ସମସ୍ତ ରାଜ୍ୟବାସୀ ପ୍ରାୟ ପାଖାପାଖି ବର୍ତ୍ତମାନ 98% ଲୋକ ବିଦ୍ୟୁତ ବ୍ୟବହାର କରୁଛନ୍ତି। ବିଦ୍ୟୁତ ବ୍ୟବହାରକାରୀମାନଙ୍କ ଠାରୁ ଲଗାତାର ଭାବରେ ବିଭିନ୍ନ ଭାବରେ ଶୋଷଣ କରାଯାଉଛି। ତାଙ୍କର କେଉଁ ସମୟରେ ଦର ବୃଦ୍ଧି କରାଯାଉଛି ତ କେଉଁ ସମୟରେ ଗୋଟେ ଆଡ଼ିସନାଲ୍ ସିକ୍ୟୁରିଟି ଡିପୋଜିଟ୍ ପାଇଁ ମଗାଯାଉଛି ଏବଂ କେତେବେଳେ ଫିକ୍ସড ଡିପୋଜିଟ୍ 20 ଟଙ୍କା ଲେଖା କିଲୋୱାଟ୍ ପିଛା ତାକୁ ଆଦାୟ କରାଯାଉଛି। ଏସବୁ ବ୍ୟବସ୍ଥା ବିରୁଦ୍ଧରେ ରାଜ୍ୟ ବିଦ୍ୟୁତ ଉପଭୋକ୍ତା ମହାସଂଘ ଆଜି ପର୍ଯ୍ୟନ୍ତ ଆନ୍ଦୋଳନ ଜାରି କରି ରଖିଛି, ଚାଲୁ ରହିଛି। ଆନ୍ଦୋଳନ ହେବା ଫଳରେ ଆମେ ଗୋଟିଏ କଥା ଲକ୍ଷ୍ୟ କରିଛୁ ଯେ ଏ ଯେଉଁ ସ୍ମାର୍ଟ ମିଟର ଲଗାଇବା ପାଇଁ ଯେଉଁ ତତ୍ପରତା ପ୍ରକାଶ କରୁଥିଲା ଟାଟା କମ୍ପାନୀ, ତାହା ଥମିଯାଇଛି। କାରଣ ଆମେ ଗୋଟିଏ ଦାବି କରିଛୁ ଯେ ସ୍ମାର୍ଟ ମିଟର ଲଗାଇଲା ପୂର୍ବରୁ ଆଗ ବିଶ୍ୱାସନୀୟତା ଫେରୁ। ମୋର ମିଟର ଲାଗିଛି, ସେ ମିଟର ପାଖରେ ସ୍ମାର୍ଟ ମିଟର ବସେଇବ, ଯଦି ମୁଁ ଦେଖିବି 5 ମାସ ଭିତରେ କି 6 ମାସ ଭିତରେ ମୋ ମିଟର ସ୍ମାର୍ଟ ମିଟର ଭିତରେ ତଫାତ ନାହିଁ, ତାକୁ କରିବ। ଏବେ ଟାଟା ଗୋଟେ ଚାଲବାଜି ଆରମ୍ଭ କରିଛି ଯେ କେତେ ଗୁଡ଼ିଏ ସେଣ୍ଟର କରିଛି, ସେବା ସେଣ୍ଟର, ଏବଂ ସେଠି ବସେଇବ ମିଟର। ଆପଣମାନେ ଯାଇ କିଏ ଯାଇ ଦେଖିକିରି ଆସିବେ ଯେ ଆମ ପ୍ରକୃତରେ ସେ ମିଟର ଏ ମିଟର ଠିକ୍ ଚାଲୁଛି କି ନାହିଁ। ସେ କଥା କାହିଁକି ଦୌଡ଼ିକି ଯିବେ କିଏ କେଉଁଠିକି? ଉପଭୋକ୍ତାମାନେ ତାଙ୍କ ନିଜ ଘରେ ବସଉଥିବା ମିଟର ପାଖରେ ଟାଟାର ସେ ସ୍ମାର୍ଟ ମିଟର ବସିବ, ଏ କଥା ଆମେ ଦାବି କରି ଆସୁଛୁ। ଏବଂ ଆମେ ବିରୋଧ କରିନୁ ସ୍ମାର୍ଟ ମିଟର ବସାଇବା ପାଇଁକି, କାରଣ ସରକାର ତ ପଇସା ଦେଇଦେଲେଣି ଟାଟାକୁ ସାହାଯ୍ୟ କରିବା ପାଇଁ। 2 କିଲୋୱାଟ୍ ପର୍ଯ୍ୟନ୍ତ ମାଗଣା ବସିବ, କେହି ପଇସା ଦେବେ ନାହିଁ। ଆମର ଦାବି ରହୁଛି 2 କିଲୋୱାଟ୍ କାହିଁକି, 5 କିଲୋୱାଟ୍ ପର୍ଯ୍ୟନ୍ତ, 5 କିଲୋୱାଟ୍ ପର୍ଯ୍ୟନ୍ତ ସମସ୍ତଙ୍କୁ ମାଗଣା ବିଦ୍ୟୁତ ମିଟର ଯୋଗାଇ ଦିଆଯାଉ ଏବଂ ବିଦ୍ୟୁତ ମିଟର ବସାଇଲା ବେଳେ ସେ ବିଦ୍ୟୁତ ଉପଭୋକ୍ତାଙ୍କର ବିଶ୍ୱାସନୀୟତା ମଧ୍ୟ ଫେରିବା ଦରକାର, ଯେଉଁଥିପାଇଁ ତାଙ୍କ ମିଟର ପାଖେ ମିଟର ବସାଇ 6 ମାସ ପରେ ଆର ବ୍ୟବସ୍ଥା କରାଯିବା ଦରକାର। ଏଇ କଥା ଆମେ ବାରମ୍ବାର ଦାବି କରି ଆସିଛୁ। ଦ୍ୱିତୀୟ କଥା ହେଉଛି ଗୋଟେ additional security deposit ବର୍ତ୍ତମାନ ହେଉଛି, ମାଗିଛନ୍ତି।
ଟିକେ ରହିଯିବା।
ଲଗେଇଦେବେ।
ଆଇଲେଣି। ଆମେ ସମସ୍ତେ ଜାଣିଛେ, ରାଜ୍ୟ ଉପଭୋକ୍ତା ମହାସଂଘ ଆସନ୍ତା 22 ତାରିଖ ଗୁରୁବାର ଦିନ ବୁଧ ମନ୍ଦିରରେ ସମଗ୍ର ରାଜ୍ୟର ବିଦ୍ୟୁତ ବ୍ୟବହାରକାରୀ ମାନଙ୍କର ପ୍ରତିନିଧିମାନଙ୍କ ସଭା ଡାକିଛି, ଯେଉଁଥିରେ ସବୁ ରାଜନୈତିକ ଦଳମାନଙ୍କୁ ମଧ୍ୟ ଅଂଶଗ୍ରହଣ କରିବେ ବୋଲି ନିବେଦନ କରାଯାଇଛି। ରାଜନୈତିକ ଦଳମାନଙ୍କୁ ଡକାଯାଇଛି ଏବଂ କାହିଁକି ନା ଏହି ସମୟରେ ବର୍ତ୍ତମାନ ଦର ବୃଦ୍ଧିକୁ ନେଇକରି OERC ତାଙ୍କର ଆଲୋଚନା କରୁଛନ୍ତି। ଏଥିରେ ଦୁଇ ଜଣ ସମ୍ପୃକ୍ତ, ଜଣେ ହେଉଛନ୍ତି ସରକାର, ଆଉ ଜଣେ ହେଉଛନ୍ତି OERC ବା ଟାଟା କମ୍ପାନୀ। OERC, ଟାଟା କମ୍ପାନୀ ଦର ବଢ଼ିବ କି କମିବ ତା ଉପରେ ଆଲୋଚନା କରିବେ, କରୁଛନ୍ତି। ଏବଂ ସେହି ସମୟରେ ମୁଁ କହି ରଖେ, ସାରା ଓଡ଼ିଶା ରାଜ୍ୟବାସୀ ଜାଣିବା ଯିବା ଦରକାର ଏବଂ ସମସ୍ତ କମ୍ପାନୀ, OERC ସମସ୍ତେ ଜାଣିବା ଦରକାର, ଗତ କିଛି ବର୍ଷ ହେଲା ଯେତେ ଉତ୍ପାଦନକାରୀ ସଂସ୍ଥା ଓଡ଼ିଶାରେ ଅଛନ୍ତି, ଗ୍ରିଡ଼କୋ ସମେତ ଯିଏ ତାଙ୍କଠାରୁ କିଣୁଛି, ସମସ୍ତେ ଲାଭ କରୁଛନ୍ତି। ସମସ୍ତଙ୍କର ଲାଭ, କାହାର 386 କୋଟି ଟଙ୍କା, କାହାର 24-25 ମସିହାରେ 352 କୋଟି ଟଙ୍କା, କାହାର 87 କୋଟି ଟଙ୍କା। ଅଥଚ ସେମାନେ ଦର ବୃଦ୍ଧି ପାଇଁ ମାଗିଛନ୍ତି। ସରକାରୀ ସଂସ୍ଥା ଯେଉଁଥିରେ ଯେଉଁମାନଙ୍କର ସରକାରଙ୍କର ଭାଗିଦାରିତା ଅଛି ଏବଂ ସରକାରଙ୍କର ସଂସ୍ଥା ସିଏ OPGC ହେଉ ଓ ପାୱାର ହାଇଡ୍ରୋ ଜେନେରେସନ୍ କର୍ପୋରେସନ୍ ହେଉ ଏବଂ ଆପଣଙ୍କର ଯେଉଁ ବର୍ତ୍ତମାନ କୁହାଯାଉଛି ଗ୍ରିଡ଼କୋ ହେଉ, ଇଏ ସମସ୍ତେ ଲାଭ କରୁଛନ୍ତି, ସରକାରଙ୍କୁ ଡିଭିଡେଣ୍ଡ ଦେଉଛନ୍ତି। କିନ୍ତୁ ସରକାର ଗୋଟିଏ ଟଙ୍କା ସାରା ରାଜ୍ୟରେ କାହାରିକି ଦେଉନାହିଁ ଇନସେଣ୍ଟିଭ୍ ଭାବରେ, ଷ୍ଟିମୁଲସ୍ ଭାବରେ ବା ରିହାତି ଭାବରେ, ସବସିଡ଼ି ଭାବରେ। ଗୋଟିଏ ଟଙ୍କା କାହାକୁ ଦେଉନାହିଁ। ନା ଚାଷୀ ପାଉଛି, ନା ସାଧାରଣ ଉପଭୋକ୍ତା ପାଉଛି, ନା କେଉଁ ସ୍ମଲ୍ ଇଣ୍ଡଷ୍ଟ୍ରିଜ୍ ପାଉଛି। ସରକାର ଦେଉନାହିଁ। ସରକାର କିନ୍ତୁ ନେଇ ଚାଲିଛି। ED, electricity duty ତାକୁ କୁହାଯାଉଛି। ଆପଣମାନଙ୍କର ବିଲ୍ ଦେଖିବେ, ସେଥିରେ ସରକାର ବହୁ ପ୍ରତି ବର୍ଷ ପ୍ରତି ମାସରେ ଟଙ୍କା ଲୋକଙ୍କ ଠାରୁ ନେଉଛି ବିଦ୍ୟୁତ। କିନ୍ତୁ ବିଦ୍ୟୁତ ବ୍ୟବହାରକାରୀମାନେ ତାଙ୍କ ଖୁଣ୍ଟ ପକାଇବାକୁ ହେଲେ ପଇସା ଦେଉଛନ୍ତି, ତାଙ୍କ ଖୁଣ୍ଟ ପୋତିବାକୁ ହେଲେ ଯେଉଁ ମୂଲ ଲାଗିବ ତାକୁ ପଇସା ଦେଉଛନ୍ତି। ମୁଁ ଯାହା କହୁଛି ସମସ୍ତ ଓଡ଼ିଶାବାସୀ ଶୁଣୁଛନ୍ତି। ଏବଂ ମୁଁ ତାର ପକାଇବି, ଯାହା ପକାଇବି, ଯାହା ଲଗେଇବି, ସବୁ ପାଇଁ ପଇସା ଦେଉଛି। ଅଥଚ ବିତରକ କମ୍ପାନୀ ଦେଉନାହିଁ କି ସରକାର ଦେଉନାହାନ୍ତି।
ଲାଭ ସମସ୍ତେ କରିଚାଲିଛନ୍ତି। ସର୍ବଶେଷରେ ବିତରକ କମ୍ପାନୀ, ବିତରଣ ଯିଏ କରୁଛି ଟାଟା କମ୍ପାନୀ, ସମସ୍ତେ ଜାଣିବା ଦରକାର, ଗତ ବର୍ଷ ଠାରୁ ଲାଭ କରୁଛି। କାରଣ ଟାଟା କମ୍ପାନୀ ବିତରଣ କରିବା ବେଳେ ଯେଉଁ ଲସ୍ ହେଉଥିଲା, ଲୋକସାନ ହେଉଥିଲା, TD loss ତାକୁ କୁହାଯାଉଥିଲା, ଟ୍ରାନ୍ସମିସନ୍ ଡିଷ୍ଟ୍ରିବ୍ୟୁସନ୍ ଲସ୍, ତାହା 40%ରୁ କମିକି ବର୍ତ୍ତମାନ 17%ରେ ପହଞ୍ଚିଲାଣି। ଟାଟା କମ୍ପାନୀର ବା କମ୍ପାନୀମାନଙ୍କର ଯେଉଁ କଲେକ୍ସନରେ ହେଉନଥିଲା, ବିଶେଷ କଲେକ୍ସନ୍ ହେଉନଥିଲା, ଆଉ ସମସ୍ତଙ୍କୁ କହି ରଖେ, ଏଇ ଗତ 2 ବର୍ଷ ହେଲାଣି କଲେକ୍ସନ୍ ହାର ପାଖାପାଖି 96, 97%, 98% ବିଭିନ୍ନ ଜୋନ୍ ମାନଙ୍କରେ ପଡ଼ିଲାଣି। କେବଳ ଯେଉଁ 2%, 3% ବାକି ରହୁଛି, ତା ସରକାରଙ୍କ ଉପରେ ବାକି ରହୁଛି। କିନ୍ତୁ ଦୁର୍ଭାଗ୍ୟର କଥା, ସରକାରୀ ସଂସ୍ଥାମାନଙ୍କ ଉପରେ ବାକି ରହୁଛି। ଦୁର୍ଭାଗ୍ୟର କଥା, ଯଦି ଗୋଟିଏ ଗାଁରେ, ଗୋଟିଏ ପଞ୍ଚାୟତରେ ଯାଇଥିବା ପାଇପ୍, ଏ ଯେଉଁ ୱାଟର ସପ୍ଲାଏ, ଯଦି ଇଲେକ୍ଟ୍ରିସିଟି ପଇସା ସେ ପଞ୍ଚାୟତ ଦେଇନାହିଁ, ସେ ଲାଇନ୍ କାଟି ଦିଆଯାଉଛି। ଏବଂ ସେ ଗାଁରେ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ପିଇବା ପାଇଁ ପାଣି ପାଉନାହାନ୍ତି। କାରଣ ତାଙ୍କ ଗାଁରେ ଟ୍ୟୁବୱେଲ୍ ଆଗରୁ ସରିଯାଇଛି, ଏଇ ଯେଉଁ ପାଣି ଉଠେଇକି ଦେଉଛନ୍ତି ଓଭରହେଡ଼୍ ଟ୍ୟାଙ୍କ, ଏବଂ ନଈ ଖୋଳିକିରି ଚୁଆରୁ ପାଣି ଆଣିକି ପିଉଛନ୍ତି, ଯେଉଁଥିରେ ଦୂଷିତ ପାଣି ପିଇକିରି ରୋଗାକ୍ରାନ୍ତ ହେଉଛନ୍ତି। ଏ ଗତ 2 ବର୍ଷ ହେଲା ଆମେ ୟାକୁ ଲକ୍ଷ୍ୟ କଲୁଣି। ଏଣୁ ଏକଥା ପ୍ରତି କେହି ସଚେତନ ହେଉନାହାନ୍ତି। ସେଇଥିପାଇଁ ଆମେ ଆସନ୍ତା 22 ତାରିଖ ଦିନ, ଗୁରୁବାର ଦିନ, ଏଇ ଜାନୁଆରୀ ମାସ 22 ତାରିଖ ଗୁରୁବାର ଦିନ ଭୁବନେଶ୍ୱର ବୁଧ ମନ୍ଦିରରେ ସଭା ଡାକିଛୁ। ସମସ୍ତ ସମସ୍ୟାକୁ ନେଇ ଆଲୋଚନା ହେବ ଏବଂ ଆନ୍ଦୋଳନର ତରିକା ସୃଷ୍ଟି ହେବ। ଆମେ ଆନ୍ଦୋଳନ କରିବୁ, କ'ଣ ପାଇଁ କରାଯିବ? ଦର କମିବା ପାଇଁ ତ ନିଶ୍ଚୟ କରାଯିବ ଏବଂ ଲୋକମାନଙ୍କୁ ରିହାତି ଦେବା ପାଇଁ। ଧର ବିଭିନ୍ନ ରାଜ୍ୟରେ 300 ୟୁନିଟ୍ ମାଗଣା ଦିଆଯାଉଛି, 200 ୟୁନିଟ୍ ମାଗଣା ଦିଆଯାଉଛି। କର୍ଣ୍ଣାଟକ, ପଞ୍ଜାବରେ 300 ୟୁନିଟ୍ ମାଗଣା, କର୍ଣ୍ଣାଟକରେ 200 ୟୁନିଟ୍ ମାଗଣା, ଦିଲ୍ଲୀରେ 300 ୟୁନିଟ୍ ମାଗଣା, ଏମିତି ବିଭିନ୍ନ ରାଜ୍ୟରେ ମାଗଣା ଦିଆଯାଉଛି। ବିଭିନ୍ନ ରାଜ୍ୟରେ ଚାଷୀମାନଙ୍କୁ ସବସିଡ଼ି ଦିଆଯାଉଛି, 30%, 40%, 60% ଦିଆଯାଉଛି। ଓଡ଼ିଶାରେ କିଛି ନାହିଁ, ଗୋଟିଏ ବି ଟଙ୍କା ରିହାତି ନାହିଁ ବା ଗୋଟିଏ ଟଙ୍କା ଛାଡ଼ ନାହିଁ ସରକାରଙ୍କର। ସରକାର ପଇସା ଆଦାୟ କରିକି ନେବାରେ ଲାଗିଛନ୍ତି, ଏ ଜାଗାରେ ଖର୍ଚ୍ଚ କରୁନାହାନ୍ତି। ମୁଁ ଅନ୍ୟ କେଉଁଠି କ'ଣ ଖର୍ଚ୍ଚ କରୁଛନ୍ତି ସେ ବିଷୟରେ ଆମେ କହିବାକୁ ଚାହୁଁନାହିଁ, କିନ୍ତୁ ବିଦ୍ୟୁତ କ୍ଷେତ୍ରରେ ଏ ଜମା କରୁନାହାନ୍ତି। ଆଡ଼େ ଟାଟା କମ୍ପାନୀ ପ୍ରତିଦିନ ଆମ ଉପରେ ବିଭିନ୍ନ ଭାବରେ ଟଙ୍କା ବସେଇବାରେ ଲାଗିଛି। ଆପଣ ଜାଣିଛନ୍ତି, ଏବେ ଗୋଟେ ସ୍ମାର୍ଟ ମିଟର ବସିବା ପାଇଁ ଉଦ୍ୟମ ହୋଇଥିଲା। ଆମେ ସ୍ମାର୍ଟ ମିଟରକୁ ବିରୋଧ କଲୁ, ଚାରିଆଡ଼େ ଆନ୍ଦୋଳନ ମଧ୍ୟ ଉପଭୋକ୍ତାମାନେ କଲେ, ବିଭିନ୍ନ ଜାଗାରେ ଗଣ୍ଡଗୋଳ ହେଲା। ସେଥିପାଇଁ ବର୍ତ୍ତମାନ ସ୍ମାର୍ଟ ମିଟରଟା ବସାଇବା ବନ୍ଦ କରିଛନ୍ତି ଏବଂ ଗୋଟେ ନୂଆ ତରିକା ଆମେ କହିଥିଲୁ ଯେ ଯେଉଁଠି ମିଟର ବସିଛି, ଆମ ମିଟର ଠିକ୍ ଚାଲୁଛି ବୋଲିକିରି ତୁମର ମିଟର ରିଡ଼ର କହିଲା, ତାରି ପାଖରେ ସ୍ମାର୍ଟ ମିଟରଟା ବସୁ, ତାହେଲେ ଆମେ 6 ମାସ ପରେ ଜାଣିବୁ ସ୍ମାର୍ଟ ମିଟର ଠିକ୍ ନା ଆମ ମିଟର ଠିକ୍। ବିଶ୍ୱାସନୀୟତା, ଆମେ ଆଗ ବିଶ୍ୱାସ କଲେ ତୁମ ସ୍ମାର୍ଟ ମିଟର, ଆମେ ବିରୋଧ କରୁନୁ, ତୁମ ସ୍ମାର୍ଟ ମିଟର ବସିବ। ଏବେ କ'ଣ କରିଛନ୍ତି, ଟାଟା କମ୍ପାନୀ ଗୋଟେ ଚାଲବାଜି କରିଛନ୍ତି ଯେ ଗୋଟେ କେତେକ ସେଣ୍ଟର କରିଛନ୍ତି, ସେଠିକି କୁଆଡ଼େ ମିଟର ବସିବ, ସ୍ମାର୍ଟ ମିଟର ବସିବ, ଆମେ ସବୁ ଦେଖିବାକୁ ଯିବୁ ଇଏ ଠିକ୍ ଚାଲୁଛି କି ନାହିଁ, ଖବର ନେବୁ, କୁଆଡ଼େ ଦେଖିବାକୁ ଯିବୁ। କାହିଁ ଆମ ଘରେ ବସଉନ? ତୁମେ ତ 2000 ଟଙ୍କା ସରକାର ମାଗଣା ଦେଲେଣି 2 କିଲୋୱାଟ୍ ପର୍ଯ୍ୟନ୍ତ, ଆଉ 3 କିଲୋୱାଟ୍ ଯଦି 80 82 ଲକ୍ଷ ଉପଭୋକ୍ତାଙ୍କୁ ମାଗଣା ଦେଲେଣି, ଆଉ ଯେଉଁ 10 12 ଲକ୍ଷ ବା 20 ଲକ୍ଷ ଅଛନ୍ତି ତାଙ୍କୁ ତୁମେ ଦେଇଦିଅ, ଟାଟା ଦେଉ ବା ସରକାର ଦିଅନ୍ତୁ, ସମସ୍ତ ମିଟର ପାଖରେ ସେ ମିଟର ବସେଇ ଦେଉନ। ସେଇ ମିଟର ବସିକିରି ଯଦି ସେ ମିଟର ଭଲ ଠିକ୍ ଥିବ, ଆମେ ବିରୋଧ କରିବୁ ନାହିଁ। ସ୍ମାର୍ଟ ମିଟର ବସିବାକୁ ଆମେ କେବେ ବିରୋଧ କରିବୁ ନାହିଁ ବା କୌଣସି ସଚେତନ ଉପଭୋକ୍ତା ଏହାକୁ ବିରୋଧ କରିବ ବୋଲି ମୁଁ ବିଚାର କରେ ନାହିଁ। ତା ନ କରିକିରି 5ଟା ଜାଗାରେ, 8ଟା ଜାଗାରେ ବସିବ, 7ଟା ଜାଗାରେ ବସିବ, ଏଇ କାରବାର ଚଲେଇଛନ୍ତି। ଆଉ ଗୋଟିଏ କଥା କରିଥିଲେ, ଆଡ଼ିସନାଲ୍ ସିକ୍ୟୁରିଟି ଡିପୋଜିଟ୍। ଆପଣମାନେ ସମସ୍ତେ ଜାଣିଥିବେ, ତା ପାଇଁ ଆନ୍ଦୋଳନ ବିଭିନ୍ନ ଜାଗାରେ ହେଲା ଉପଭୋକ୍ତାମାନଙ୍କର, ତାକୁ ଟିକେ ଥିମେଇ ଯାଇଛନ୍ତି। ତାପରେ ନାଲି ଆଖି ଦେଖାଉଥିଲେ, ଲାଇନ୍ କାଟିଦେବୁ, ଅମୁକ କରିବୁ। କିନ୍ତୁ ବର୍ତ୍ତମାନ ଯେହେତୁ ଚାରିଆଡ଼େ ଆନ୍ଦୋଳନ ହେଲା, ମୁଁ ତ ଉପଭୋକ୍ତାମାନଙ୍କୁ ସାରା ରାଜ୍ୟର ଧନ୍ୟବାଦ ଦେବି, ଆନ୍ଦୋଳନ ଯେହେତୁ ହେଲା ସେଇଟାକୁ ବର୍ତ୍ତମାନ ସ୍ଥଗିତ ରଖିଛନ୍ତି, ତା ଉପରେ କିଛି କରାଯାଉ ନାହିଁ। ତା ମେ ଜୁନ୍ ପରେ ପୁଣି ଆରମ୍ଭ କରିବେ, ଜୁନ୍ ବେଳକୁ ଆରମ୍ଭ କରିବେ। ମୋର ଯାହା ବିଶ୍ୱାସ, ସେ ନିଶ୍ଚୟ ମେ ଜୁନ୍ରେ ଆରମ୍ଭ କରିବେ। ଏବଂ ଏଇସବୁ ଯେଉଁ ସମସ୍ୟା ଅଛି, ସେ ସମସ୍ୟାକୁ ନେଇ ଆଲୋଚନା ହେବ ଜାନୁଆରୀ 22 ତାରିଖ ଦିନ, ଗୁରୁବାର ଦିନ ସକାଳ 10ଟା ବେଳେ ଆମେ ବୁଧ ମନ୍ଦିରରେ ସାରା ରାଜ୍ୟର ଉପଭୋକ୍ତାମାନଙ୍କର ପ୍ରତିନିଧିମାନେ ଏକାଠି ହେଉଛୁ। ମୁଁ ସମସ୍ତ ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆକୁ ମଧ୍ୟ ନିବେଦନ କରିଛି ଏବଂ ଆଉ ଥରେ ମଧ୍ୟ କରିବି। ସେ ପରିପ୍ରେକ୍ଷୀରେ ସମସ୍ତେ ସେଦିନ ଉପସ୍ଥିତ ରହିବେ, କାରଣ ଇଏ ସମସ୍ତଙ୍କର ସ୍ୱାର୍ଥ ସହିତ ଜଡ଼ିତ।
ପ୍ରିଣ୍ଟ ମିଡ଼ିଆର ସ୍ୱାର୍ଥ ସହିତ ଉପଭୋକ୍ତା ଏ ଯେଉଁମାନଙ୍କର ତାଙ୍କର ଯିଏ ଲୋକ କର୍ମଚାରୀ ଅଛନ୍ତି, ସେମାନେ ସମସ୍ତେ ସାମାନ୍ୟ ଉପଭୋକ୍ତା। ମୁଁ ଯେମିତି ଜଣେ ଉପଭୋକ୍ତା, ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଆପଣମାନେ ଯିଏ କାମ କରୁଛନ୍ତି ସମସ୍ତେ ଜଣେ ଜଣେ ଉପଭୋକ୍ତା ସେହିପରି। ଏଣୁ ସମସ୍ତଙ୍କର ସ୍ୱାର୍ଥ ଆ ସହିତ ଜଡ଼ିତ ଅଛି। ମୁଁ ଆଶା କରିବି ଆସନ୍ତା 22 ତାରିଖ ଦିନ ବୁଧ ମନ୍ଦିରରେ ହେଉଥିବା ମିଟିଂରେ, ସଭାସ୍ଥଳରେ ଇଲେକ୍ଟ୍ରୋନିକ୍ ମିଡ଼ିଆ ଏବଂ ପ୍ରିଣ୍ଟ ମିଡ଼ିଆ ସମସ୍ତେ ବହୁ ସଂଖ୍ୟାରେ ଉପସ୍ଥିତ ରହି ଇଏ କଥାଟିକୁ, ବ୍ୟବସ୍ଥାଟିକୁ ଚାରିଆଡ଼କୁ ପ୍ରଚାର କରିବେ, ପ୍ରସାରିତ କରିବେ। ଏବଂ ଆମେ ସେଇଦିନ ନିଷ୍ପତ୍ତି ନେବୁ ଆନ୍ଦୋଳନର ତରିକା କ'ଣ ହେବ। ସେ ଆନ୍ଦୋଳନ ହେବ ରାଜ୍ୟ ସରକାର ଟାଟା ଉଭୟଙ୍କର ମିଶ୍ରିତ ପ୍ରକ୍ରିୟାରେ ଯେଉଁ ଶୋଷଣ ଚାଲିଛି, ସେ ଶୋଷଣ ବିରୁଦ୍ଧରେ ଆନ୍ଦୋଳନ ହେବ। ସେ ଶୋଷଣରୁ ମୁକ୍ତି କରିବା ପାଇଁ, ମୁକ୍ତ କରିବା ପାଇଁ, ମୁକ୍ତି ପାଇବା ପାଇଁକି ଆମେ ସେ ଆନ୍ଦୋଳନ ହେବ, ଲଗାତାର ସେ ଆନ୍ଦୋଳନ ହେବ।
ସାର୍, ଆପଣ କହିଲେ ଯେଉଁ ବିତରଣ ସଂସ୍ଥା ଆଉ ଉତ୍ପାଦନ ସଂସ୍ଥା କୋଟି କୋଟି ଟଙ୍କା ଲାଭ କମାଉଛନ୍ତି, ତାର କିଛି ଷ୍ଟାଟିଷ୍ଟିକ୍ ରିପୋର୍ଟ ଅଛି କି ଗତ କିଛି ବର୍ଷରେ କେତେ କ'ଣ କମେଇଛନ୍ତି ଏମାନେ, OPDCL ହଉ, ଗ୍ରିଡକୋ ହଉ ବା ବିତରଣ ସଂସ୍ଥା?
ମୁଁ କହିଦେଉଛି, ଆମର ଗ୍ରିଡକୋର ଲାଭାଂଶ ଆପଣ ଦେଖୁଥିବେ, ବିଭିନ୍ନ ସମୟରେ ବାହାରୁଛି, ରାଜ୍ୟ ସରକାରଙ୍କୁ ମଧ୍ୟ ଦେଉଛନ୍ତି, ଡିଭିଡେଣ୍ଡ ଦେଉଛନ୍ତି। ତାର ଲାଭାଂଶ 24-25ରେ 347 କୋଟି ଟଙ୍କା ହେଇଛି। Odisha power transmission generation corporation ଅଛି, ଯିଏ କାମ କରେ, ତାର ଲାଭ ହେଇଛି 238 କୋଟି ଟଙ୍କା। ଓଡ଼ିଶା ପାୱାର ଜେନେରେସନ୍ କର୍ପୋରେସନ୍ ର ଲାଭ ହେଇଛି 534 କୋଟି ଟଙ୍କା। ହାଇଡ୍ରୋ ପାୱାର ଜେନେରେସନ୍ କର୍ପୋରେସନ୍ ଲାଭ ହେଇଛି 238 କୋଟି ଟଙ୍କା। ଏବଂ ଏ ସମସ୍ତଙ୍କର ଲାଭ ଭିତରେ ବିତରକ କମ୍ପାନୀର ଲାଭ ହେଉଛି ବର୍ତ୍ତମାନ ଯାହା ଆଗରୁ ଯାଉଥିଲା ଟିଡି ଲସ୍, ସେ ଟିଡି ଲସ୍ କରିଛି 17% କମିଛି ଏବଂ ତାର ଇଏ କମିଛି, ଆଦାୟ ହେଇଛି 97%କୁ ଆଦାୟ ବଢ଼ିଛି, କ୍ଷତି କମିଛି। ଏଣୁ ତାର ସେ ନେଉଛି 390 ଟଙ୍କାରେ ୟୁନିଟ୍ ପିଛା, ବିକ୍ରି କରୁଛି ଆଭରେଜ 670, 690 ଟଙ୍କାରେ। କେତେ ତଫାତ୍! ଏଣୁ ସିଏ ଲାଭ କରୁଛି, ଟାଟା କମ୍ପାନୀ ଲାଭ କରୁଛି, ଉତ୍ପାଦନ କମ୍ପାନୀମାନେ ଲାଭ କରୁଛନ୍ତି। ତା ସତ୍ତ୍ୱେ ଆମେ ଶୋଷିତ ହେଉଛୁ, ଉପଭୋକ୍ତା ଶୋଷିତ ହେଉଛନ୍ତି, ସବୁ ବର୍ଗର ଉପଭୋକ୍ତା, ସେ ହୋଟେଲ ହେଉ, ସେ ମେଡ଼ିକାଲ ହେଉ, ସେ ଦୋକାନୀଟିଏ ହେଉ, ଛୋଟ ଦୋକାନୀ ହେଉ, ବଡ଼ ଦୋକାନ, ସମସ୍ତେ। ମୁଁ ସେଇ ଦୃଷ୍ଟିରୁ ଏଇ ଆନ୍ଦୋଳନ ସାରା ଓଡ଼ିଶାରେ ସବୁ ବର୍ଗର ଲୋକଙ୍କୁ ନେଇକରି ଏ ଆନ୍ଦୋଳନ ବ୍ୟାପିବ, ଅଧିକରୁ ଅଧିକ ହେବ। 10 ତାରିଖରେ ସେ ସମ୍ପର୍କରେ କାର୍ଯ୍ୟ ଗ୍ରହଣ କରାଯିବ।
ଆପଣ କହିଲେ ଯେ ସବୁ ରାଜ୍ୟରେ କିଛି ନା କିଛି ଯେଉଁ ଗ୍ରାହକମାନଙ୍କୁ ମାଗଣା ଦିଆଯାଉଛି, ଏଠି ବି ସରକାର ପୂର୍ବରୁ ନିର୍ବାଚନ ପୂର୍ବରୁ କହିଥିଲେ 300 ୟୁନିଟ୍ ମାଗଣା ଦେବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେଟା ଦିଆଯାଇପାରୁନି।
ଆଉ ପାୱାର ଟ୍ରାନ୍ସମିଶନ ଜେନେରେସନର ହେଉଛି 238 କୋଟି ଟଙ୍କା।
ପାୱାର ଟ୍ରାନ୍ସମିଶନ ଜେନେରେସନ ମାନେ?
ପାୱାର, ହଁ, ପାୱାର।
ସେଟା କାହାର?
ସରକାର ଟ୍ରାନ୍ସମିଶନଟା ପରା ଆମର ଜେନେରେସନ କର୍ପୋରେସନ ହେଇଛି।
ମାନେ
ଆଚ୍ଛା, ପାୱାର ହାଇଡ୍ରୋ ପାୱାର ଜେନେରେସନ କଥା ହେଉଛି ସରକାରଙ୍କର, ପାଣିରୁ ଯେଉଁଟା ହେଉଛି।
Sir, power transmission.
ସବୁ ଗୁଡ଼ାକ ସରକାରୀ ସଂସ୍ଥା, ସରକାରଙ୍କର ପାର୍ଟନରସିପ୍ ସଂସ୍ଥା, ଗ୍ରିଡକୋ ସମେତ।
କେତେ ଟଙ୍କା ସେଇଟା, କେତେ କୋଟି?
କାହାର? Power hydro generation corporation ହେଉଛି 358 କୋଟି।
ପାୱାର
ଆଉ
Sir, power transmission generation ହେଲା 534।
238।
ନା sir.
Odisha power generation corporation ଓପିଜିସିର ହେଲା 534 କୋଟି।
ଓପିଜିସିର?
ଓପିଜିସିର ପାୱାର 534 କୋଟି।
ଏଇଟା ମାନେ କ'ଣ ଲାଭାଂଶ?
ଦୁଇଟା। ଓପିଜିସି ହେଉଛି ଆମର ଯେଉଁଗୁଡ଼ାକ ଥର୍ମାଲ ପାୱାର, ହାଇଡ୍ରୋ ପାୱାର ହେଉଛି ହୀରାକୁଦ ଇତ୍ୟାଦି ଇତ୍ୟାଦି। ଏବଂ ଟ୍ରାନ୍ସମିଶନ ହେଉଛି ଲସ୍ ହେଉଛି, ଏଗୁଡ଼ିକୁ ଆଣିକିରି ଯେଉଁ ଟ୍ରାନ୍ସମିଶନ ଦିଅନ୍ତି ସେଠି ସେମାନେ ଗୋଟେ ଅଛି କର୍ପୋରେସନ।
ସାର୍, ହାଇଡ୍ରୋ ପାୱାରଟା କେତେ କହିବେ?
ଏବଂ ଗ୍ରିଡକୋ ହେଉଛି ସର୍ବବୃହତ, ସେ ଆଣିବ, ବିତରଣ କରିବ, କମ୍ପାନୀ ବିକ୍ରି କରିବ। ଏ ସମସ୍ତେ ଲାଭ କରୁଛନ୍ତି, ସମସ୍ତେ ଲାଭ ଏ ସମସ୍ତେ ଲାଭ କରୁଛନ୍ତି।
ପାୱାରଟା କେତେ ଅଛି?
ସାର୍, ଟିକେ।
ସମସ୍ତେ ଲାଭ କରୁଛନ୍ତି।
ସାର୍, ଇଡି ଯୋଉ ଆଦାୟ କରାହଉଛି, ଇଡିରେ ସେମାନେ ଆଉ କ'ଣ ଖର୍ଚ୍ଚ କରିବେ? ଏ ଯୋଉ ଏନର୍ଜି ଡ୍ୟୁଟି ସାର୍ ଯୋଉ କହିଲେ, ଏନର୍ଜି ଡ୍ୟୁଟି, ଏନର୍ଜି ଡ୍ୟୁଟି ଯୋଉ ଆମଠାରୁ ସେମାନେ ଆଦାୟ କରୁଛନ୍ତି।
ଗୋଟେ ଉପରୁ ନେଇ ଆଇଲୁ ବିଲ୍ଟା ନେଇ, ଇଲେକ୍ଟ୍ରିସିଟି ବିଲ୍ଟା। ଏନର୍ଜି ଡ୍ୟୁଟି ସରକାର ନେଉଛି।
ଆଜ୍ଞା, ମାନେ ତାର
କେତେ ନେଉଛି ମୁଁ କହିଦେଉଛି, ପ୍ରତି ଇଏ ପିଛା, ବିଲ୍ ପିଛା। ଏବଂ ସେ ପଇସାରୁ ଗୋଟିଏ ପଇସା ତ ଖର୍ଚ୍ଚ ହୁଏନି। ମୁଁ ପଚାରୁଛି, କେହି ଜଣେ ଆମ ଭିତରୁ ଇଲେକ୍ଟ୍ରିକ୍ ଲାଇନ୍ ପଡ଼ୁଥିବା ଲୋକଙ୍କ ପାଖରେ ଭେଟ ହେଇଛି କାହାର ଗାଁରେ? ଇଲେକ୍ଟ୍ରିକ୍ ଲାଇନ୍ ପଡ଼ିଲେ ଖୁଣ୍ଟ ପଇସା ଆମେ ଦେବୁ, ଇଲେକ୍ଟ୍ରିକ୍ ଲାଇନ୍ ପଡ଼ିଲେ ତାର ପଇସା ଆମେ ଦେବୁ, ନାଇଁ ଦେଉନୁ ଗାଁରେ? ଖୋଳିବା ପଇସା ବି ଦେବୁ।
ସେଇଟା ଦେବା କଥା ନୁହେଁ, ଖୋଳିବୁ ଏବଂ ଯେଉଁ ମୂଲ୍ୟ ଲାଗିବ ସେ ପଇସା ବି ଦେବୁ।
ସାର୍, ଆମେ କ'ଣ ଲେଖିବା? ଉପଭୋକ୍ତା ସଂଘ, ବିଦ୍ୟୁତ ଉପଭୋକ୍ତା ସଂଘ।
ହଁ।
ରାଜ୍ୟ ବିଦ୍ୟୁତ ଉପଭୋକ୍ତା।
ରାଜ୍ୟ
ଆପଣଙ୍କ ସଭାପତି ଅଛନ୍ତି?
ଏଥିରେ ସବୁ ରାଜନୈତିକ ଦଳମାନେ ଅଛନ୍ତି, ଏକ୍ସେପ୍ଟ ବିଜେପି ନାହିଁ।
ସାର୍। ଯେମିତି ଶାସକ ଦଳରେ ଅଛି ଆଉ।
କିନ୍ତୁ ବିଜେପି ଡାକିଛୁ ଆମେ।
ସେଦିନ ମେନ୍ ହେଲା ଆଲୋଚନା ଚକ୍ରଟା ହେବ, ତାପରେ ଯେ ସର୍ବଦଳୀୟ ଗୋଟେ ଆଲୋଚନା ଚକ୍ର ଡକା ହେଲା। ଆଉ କଣ ଏ କଥାକୁ ରଖିବେ।
ଆମେ ଲକ୍ଷ୍ୟ କରିଛୁ, ଇଏ ତ ଟାଟା କମ୍ପାନୀର ବିତରଣ କଥା। ସରକାର ମୁଁ ଯାହା କହିଲି, ପ୍ରତି ବିଲ୍ କି ଆପଣମାନେ ଦେଖିବେ, ପ୍ରତ୍ୟେକ ଲୋକ ବିଲ୍ ଦେଖନ୍ତୁ, ଏନର୍ଜି ଡ୍ୟୁଟି ବୋଲି ଗୋଟେ ତା ଦେହରେ ଅଛି। ସେ ଏନର୍ଜି ଡ୍ୟୁଟି ସରକାର ନିଅନ୍ତି, ପ୍ରତି ମାସରେ ନିଅନ୍ତି, ପ୍ରତି ବର୍ଷ ନେଉଛନ୍ତି, କିନ୍ତୁ ଗୋଟିଏ ଟଙ୍କା ଲୋକଙ୍କ ପାଇଁ ଖର୍ଚ୍ଚ କରୁନାହାନ୍ତି। ମୁଁ ଶୁଣୁଛି ଯେ BPL ତାଲିକାଭୁକ୍ତ ଲୋକମାନଙ୍କୁ ମଧ୍ୟ ବର୍ତ୍ତମାନ ଛାଡ଼ କରିବାକୁ ରାଜି ନୁହନ୍ତି। ସରକାର କରିବା କଥା, ସରକାର ଘୋଷଣା କରିଥିଲେ ବାହାଦୁରୀ ନେବା ପାଇଁ ଭୋଟ ପୂର୍ବରୁ, କିନ୍ତୁ ଏପର୍ଯ୍ୟନ୍ତ ଛାଡ଼ କରିବା ପାଇଁ ମାନେ ତାଙ୍କୁ ଛାଡ଼ କରାଯାଉନାହିଁ, ତାଙ୍କୁ ହଇରାଣ କରାଯାଉଛି। ଏବଂ ସରକାର ଅନ୍ୟ ରାଜ୍ୟରେ, ମୁଁ ଗୋଟିଏ ଗୋଟିଏ ରାଜ୍ୟର ଖାଲି ସବୁ ରାଜ୍ୟ ନାଁ କହିବି ନାହିଁ, ପଞ୍ଜାବରେ 300 ୟୁନିଟ୍ ମାଗଣା ଦେଉଛି ସବୁ ଉପଭୋକ୍ତାଙ୍କୁ, 200 ୟୁନିଟ୍ ମାଗଣା ଦେଉଛି ଦିଲ୍ଲୀ ସରକାର, କର୍ଣ୍ଣାଟକ ସରକାର 200 ୟୁନିଟ୍ ମାଗଣା ଦେଉଛି, ଇଏ ସରକାର, ଆନ୍ଧ୍ର ସରକାର, ତେଲେଙ୍ଗାନା ସରକାର 200 ୟୁନିଟ୍ ମାଗଣା ଦେଉଛି। ମୁଁ ଆପଣଙ୍କୁ ସବୁ ସରକାର ପ୍ରାୟ ବିଭିନ୍ନ ବାଟରେ ମାଗଣା ଦେଉଛନ୍ତି 200ରୁ 300 ୟୁନିଟ୍ ସବୁ ଉପଭୋକ୍ତାମାନଙ୍କୁ। ଆଉ ତାଠାରୁ ଅଧିକ କ'ଣ ନା ଚାଷୀମାନଙ୍କୁ, ଅଧିକାଂଶ ରାଜ୍ୟରେ ଚାଷୀମାନଙ୍କର ଇଲେକ୍ଟ୍ରିକ୍ ବ୍ୟବହାର 30%, 25% ସମସ୍ତ ବ୍ୟବହାର। ଆମ ରାଜ୍ୟରେ ମାତ୍ର 2% ଆମେ ବ୍ୟବହାର କରୁନାହିଁ, କିନ୍ତୁ ସେ ଚାଷୀଙ୍କୁ ମଧ୍ୟ ଆମେ ଇଲେକ୍ଟ୍ରିକ୍ ଛାଡ଼ କରୁନାହିଁ। ଅନେକ ଜାଗାରେ 30%, 35%, 40% ଛାଟିକି ଇଲେକ୍ଟ୍ରିକ୍ ଛାଡ଼, ବିଦ୍ୟୁତ ଛାଡ଼। ବିଦ୍ୟୁତ ଛାଡ଼ ସରକାର କରିବେ, ବିଦ୍ୟୁତ ରିହାତି ସରକାର ଦେବେ, ଦରଦାମ କମେଇବ OERC, ଦରଦାମ ଦାମ କମ୍ ଦାମରେ ନେବ ଟାଟା। ଏ ହେଉଛି ଦୁଇ ସାଇଡ଼ର ଦୁଇଟା। ଟାଟା ସରକାର ଉଭୟଙ୍କ ମିଶ୍ରଣରେ ବିଦ୍ୟୁତ ବାବଦରେ ଶୋଷଣ ଚାଲିଛି। ଟାଟା ଆଉ ସରକାର ଉଭୟ ମିଶିକରି ଏ ଶୋଷଣ କରୁଛନ୍ତି, ସାଧାରଣ ଉପଭୋକ୍ତା ଶୋଷିତ ହେଉଛି। ତାରି ବିରୁଦ୍ଧରେ ଏ ସଂଗ୍ରାମ ଆଗାମୀ 22 ତାରିଖ ଦିନ ଏ ସଂଗ୍ରାମର ପ୍ରଥମ ପତାକା ଉଡ଼ିବ ଏବଂ ସମସ୍ତ ରାଜନୈତିକ ଦଳ, ସମସ୍ତ ଯେଉଁମାନେ ଲୋକଙ୍କ ପାଇଁ ସ୍ୱାର୍ଥରେ ଅଛନ୍ତି, ସବୁ ଉପଭୋକ୍ତାମାନେ ଏଥିରେ ସାମିଲ ହେବେ। ଏହା ଲୁଣ ପରି ଏକ ବ୍ୟବସ୍ଥା, ଯେମିତି ଲୁଣଟିଏ ବଡ଼ ଲୋକ ଖାଇଲେ ନ ଖାଇଲେ ପାଇଲେ ଅଲଣା ଲାଗେ, ଆମେ ନ ଖାଇଲେ ଆମକୁ ଅଲଣା ଲାଗିବ। ତ ଇଲେକ୍ଟ୍ରିସିଟି ଆମ ପାଇଁ ଯେମିତି ଦରକାରୀ, ସମସ୍ତଙ୍କ ପାଇଁ ସେମିତି ଦରକାରୀ ସିଷ୍ଟମ୍। ତେଣୁ ତାକୁ ନେଇ ଆନ୍ଦୋଳନ ସାରା ରାଜ୍ୟରେ ଆଗାମୀ 2 ତାରିଖ ଦିନ, 22 ତାରିଖ ଯେଉଁ ହେବ ନିଷ୍ପତ୍ତି 22 ତାରିଖ ସଭାରେ ସେ ଅନୁସାରେ କାର୍ଯ୍ୟକାରୀ ହେବ। ମୁଁ ସମସ୍ତ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆକୁ ଅନୁରୋଧ କରିବି, କାରଣ ଏଥିରେ କୌଣସି ରାଜନୈତିକ ବିଚାର ନାହିଁ, ଏଥିରେ କୌଣସି ଗୋଷ୍ଠୀ ବିଚାର ନାହିଁ। ଏଣୁ ଆମେ ଯେହେତୁ ସମସ୍ତଙ୍କର ସ୍ୱାର୍ଥ ଏଥିରେ ଜଡ଼ିତ, ଏଥିରେ ସହଯୋଗ ଦେବେ ଏବଂ ଏ ଆନ୍ଦୋଳନ ବ୍ୟାପକ ଭାବରେ ହେଲେ ତାହେଲେ ଚେତେଇବ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ, ଚେତିବ ସରକାର।